ଏକଦା 80 ଦଶକରେ ବାଲେଶ୍ୱର ଜିଲ୍ଲା ବାଲଗୋପାଳପୁର ଶିଳ୍ପାଞ୍ଚଳରେ ପ୍ରତିଷ୍ଠା ହୋଇଥିବା ଇସ୍ପାତ ଆଲଏସ୍, କ୍ରମେ ପରିବର୍ତ୍ତିତ ନାମ ବାଲେଶ୍ୱର ଆଲଏସ୍ କାରଖାନା ସମଗ୍ର ଉତ୍ତର ଓଡ଼ିଶାର ବୃହତ୍ତମ ଶିଳ୍ପରେ ପରିଗଣିତ ହେଉଥିଲା। କାରଖାନାର ଶବ୍ଦ ଏବଂ ହଜାର ହଜାର ଶ୍ରମିକମାନଙ୍କର ଯାତାୟାତରେ ଚଳଚଞ୍ଚଳ ହୋଇଉଠୁଥିଲା ସମଗ୍ର ଅଞ୍ଚଳ। ମାତ୍ର ସେହି କାରଖାନା ଏବେ ବର୍ଷେ ହେବ ବନ୍ଦ ହୋଇପଡ଼ିଛି ଏବଂ ଏବେ କେତେକ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ତାହା ଲୁଟ୍ ହେବା ଆରମ୍ଭ ହୋଇଛି। ଗତବର୍ଷ ସେପ୍ଟେମ୍ବର ମାସରୁ ବନ୍ଦ ହୋଇଯିବା ପରେ କାରଖାନାକୁ ଶ୍ରମିକ ଏବଂ କର୍ମଚାରୀଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ କାରଖାନାର ଅନ୍ଧାରୁଆ ସ୍ଥାନ ଅସାମାଜିକ ଏବଂ ଲୁଟେରାମାନଙ୍କର ଆଡ୍ଡାରେ ପରିଣତ ହୋଇଯାଇଛି। ମୁଖ୍ୟ କାରଖାନା ନିକଟରେ ବ୍ରିକେଟ୍ ପ୍ଲାଣ୍ଟରୁ ଲୁଟ୍ ଆରମ୍ଭ ହୋଇଛି। ଗତ 5 ତାରିଖ ଦିନ ଏହି ପ୍ଲାଣ୍ଟରେ କେତେକ ଲୋକ ପ୍ରବେଶ କରି ଲୁଟ୍ ଆରମ୍ଭ କରିଛନ୍ତି। କାରଖାନାର କେତେଜଣ କର୍ମଚାରୀ ଏହା ଜାଣିବା ପରେ ସେଠାରେ ପହଞ୍ଚି ସେମାନଙ୍କୁ ପ୍ରତିରୋଧ କରିଥିବା ବେଳେ ବିଳମ୍ବିତ ରାତିରେ ପୁଣି ପ୍ଲାଣ୍ଟରୁ ଲୁଟ୍ ଚାଲିଛି। ମିଳିଥିବା ସୂଚନା ଅନୁସାରେ ଇସ୍ପାତ ତିଆରି ପାଇଁ ମୂଳ ସାମଗ୍ରୀ ସହିତ ଚୂନ, ଗୁଡ଼ ଓ ଚିନି ମିଶାଇ ବଡ଼ ବଡ଼ ଖଣ୍ଡରେ ପରିଣତ କରାଯାଇ ତାକୁ ଫର୍ନେସ୍ରେ ପକାଯାଇଥାଏ। ଉକ୍ତ ପ୍ଲାଣ୍ଟରେ ଲାଗିଥିବା ମୋଟର, ଯନ୍ତ୍ରାଂଶ ଏବଂ ଲୁହା ଇତ୍ୟାଦିକୁ କାଟି ନିଆଯାଉଛି। କିଛି ବାହାରର ଲୋକ ଏହି କାମ କରୁଥିବା କର୍ତ୍ତୃପକ୍ଷ ସନ୍ଦେହ କରୁଛନ୍ତି। କାରଖାନାର କିଛି କର୍ମଚାରୀ ଏସ୍ପିଙ୍କୁ ଭେଟି ବାଲେଶ୍ୱର ଜିଲ୍ଲାର ଏହି ବୃହତ୍ତମ କାରଖାନାକୁ ଲୁଟେରାମାନଙ୍କ କବଳରୁ ରକ୍ଷା କରିବା ପାଇଁ ଅନୁରୋଧ କରିଛନ୍ତି। ଏବେ ବାଲେଶ୍ୱର ଆଲଏଜ୍ର ଭାଗ୍ୟ ଅନ୍ଧକାର ଆଡ଼କୁ ଗତି କରୁଥିବା ଦେଖି ବୁଦ୍ଧିଜୀବୀ ମହଲରେ ଦୁଃଖ ପ୍ରକାଶ ପାଇଛି। ତେବେ ମଙ୍ଗଳବାର ସନ୍ଧ୍ୟାରେ ସେଠାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 5 ଜଣଙ୍କୁ ଗିରଫ କରାଯାଇଥିବା ରେମୁଣା ଥାନା ଅଧିକାରୀ କହିଛନ୍ତି।